ସୁନ୍ଦର କାହାକୁ କୁହନ୍ତି? ସୁନ୍ଦରଟା କୋଉଠି ଆମେ ପାଇବା? ଆଜି ଯଦି ଏ ସୁନ୍ଦର ଦେହଟା ରହିବ, କାଲି ସେ ସୁନ୍ଦର ଦେହଟା ଅସୁନ୍ଦର ହେଇଯିବ। ସେତେବେଳେ ଶାଶୁ ଶ୍ୱଶୁର ପରିବାର ଲୋକମାନେ ସମସ୍ତେ ଦୂରେଇ ଦେବେ। ତେଣୁକରି ସୁନ୍ଦର କାହାକୁ କୁହନ୍ତି? ଯେତେବେଳେ ସୁନ୍ଦର କାହାକୁ କୁହନ୍ତି ଆମେ ଜାଣିଯିବା, ଆମ ଜୀବନରେ କ'ଣ ଆସିବ? ଅସୁନ୍ଦରତାକୁ ଦୂରେଇକି ପଳେଇଯିବ। ସୁନ୍ଦର କାହାକୁ କୁହନ୍ତି ସେ କଣ ଜାଣିବା ନା? ସୁନ୍ଦର କାହାକୁ କୁହନ୍ତି ନା ସତ୍ୟତାକୁ। ସତ୍ୟତାକୁ କୁହନ୍ତି ସୁନ୍ଦର। ସତ୍ୟତାକୁ କୁହନ୍ତି ସୁନ୍ଦର। ଯଦି ମଣିଷ ମନର ସତ୍ୟତା ଥାଏ, ଇଏ ସୁନ୍ଦର ଆଉ ସେ ସୁନ୍ଦର ଭିତରେ ଅନେକ ଫରକ ଥାଏ। କୋଉ ସୁନ୍ଦର ଆମ ପାଇଁ ଦରକାର, ସେଇ ସୁନ୍ଦର ବାହାରେ ଖୋଜିକି ବାହାର କରିବା। ସେଇ ସୁନ୍ଦର ଖୋଜିକି ବାହାର କଲେ ଆମ ମନର ଶାନ୍ତି ଆସିବ, ଆମ ପରିବାରର ଶାନ୍ତି ଆସିବ, ସମସ୍ତଙ୍କ ପାଖରେ ଶାନ୍ତି ଆସିବ। ଶାନ୍ତି ସମାଧି ପୂର୍ବଜ୍ଞାନେ ନିତ୍ୟ ନିର୍ଗୁଣ ଆତ୍ମଧ୍ୟାନେ ସର୍ବ ଶରୀର ମଧ୍ୟସାର ଦୁର୍ଲଭ ନଳକଳେବର ସୁଲଭ ନାମ ରୂପେ ଘଟେ ଏ ବନ୍ଧନ ଭବ ସିନ୍ଧୁ ତଟେ। ବନ୍ଧନରୁ ଆମେ ମୁକ୍ତ ପାଇଯିବା। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।